ପିଲାମାନେ, ଆମେ ବର୍ତ୍ତମାନ ସେଇ ଜନ୍ମଭୂମି ଟପିକ୍ର ପାର୍ଟ 2 ଆରମ୍ଭ କରିବା। ଶୁଣ ପିଲାମାନେ, ଗ୍ରାମବାସୀମାନଙ୍କ ମନରେ ଲେଖକଙ୍କର ହୃଦୟ ଭିତରେ ସ୍ଥାନ ନଥିଲେ ମଧ୍ୟ, ମନରେ ଭେଦଭାବ ଥିଲେ ମଧ୍ୟ, ସେଇ ସ୍ୱାର୍ଥର ଭାବକୁ ଭୁଲି ପୁଣି ଗ୍ରାମବାସୀମାନେ କ'ଣ କରନ୍ତି ନା ତାଙ୍କ ତାଙ୍କ ଭିତରେ ପୁଣି ପିଲାମାନେ ଏକ ପରିବାରତ୍ୱ ଭାବ ଆଣନ୍ତି। ଏଇ ଏକ ପରିବାରତ୍ୱ ଭାବ ମାନେ ପୁଣି କ'ଣ ନା ଯେତେବେଳେ ଖରା କ'ଣ ହୁଏ ନା ଗ୍ରୀଷ୍ମର ନିଦାଘ ପଳେଇ ଆସେ, ସେମାନେ କ'ଣ କରନ୍ତି? ସେଇ ନିଦାଘ ଝାଞ୍ଜିରେ ଖରାକୁ ସହ୍ୟ କରି ସେମାନେ କ'ଣ କରନ୍ତି ନା ଲଙ୍ଗଳ ମୁନରେ ଜମି ଚାଷ କରନ୍ତି। କାହିଁକି ନା ତାଙ୍କ ମନ ଭିତରେ ଥାଏ ଯେ ଆଜି ଚାଷ କଲେ କାଲି ଯେତେବେଳେ ଶ୍ରାବଣର ବର୍ଷାର ପ୍ରଥମ ଆଗମନ ହେବ, ସେଇ ସମୟରେ କ'ଣ ହେବ ନା ନୂଆ ମେଘକୁ ସେମାନେ ଚାହିଁ ରହନ୍ତି। ଏବଂ ଜ୍ୟେଷ୍ଠର ଶେଷ ବେଳକୁ ଠିକ୍ କ'ଣ ହୁଏ ନା ଆକାଶରେ ପୁରା ଖଣ୍ଡ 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 ବାଦଲ ମାଡ଼ି ଆସେ ଏବଂ ସେଇ ଖଣ୍ଡ ଖଣ୍ଡ ବାଦଲର ଭିତରେ କ'ଣ ନା ସେମାନେ ନୂତନ ଜୀମୂତ ବା ନୂତନ ମେଘର ଆବାହନ ହୁଏ ଏବଂ ଧରଣୀ ଶସ୍ୟ ଶ୍ୟାମଳା ହୋଇଯାଏ। ଏବଂ ଆଉ କ'ଣ ହୁଏ ନା ମେଘର ଘନ ଗର୍ଜନ କମ୍ପାଇ ଦିଏ ଏବଂ ପଲ୍ଲୀଭୂମି କ'ଣ ହୁଏ, ଯେଉଁ ପଲ୍ଲୀଭୂମି ଦିନେ ବୈଶାଖର ଫଟା ଭୂଇଁ ଥିଲା, ସେଇ ପଲ୍ଲୀଭୂମି କ'ଣ ହେଇଯିବ ନା ଶ୍ରାବଣର ସିକ୍ତ ଜଳରାଶିରେ ପୁରା ଶସ୍ୟ ଶ୍ୟାମଳରେ ଭରପୁର ହୋଇଯିବ। ଏବଂ ତାର ଭିତରୁ ପିଲାମାନେ ଗୋଟେ ଏଭଳି ସୁଗନ୍ଧ ବାହାରିବ, ତମେ ସେଇ ସୁଗନ୍ଧକୁ କେବେ ସହର ଭିତରୁ ତମେ ପାଇପାରିବନି। ସେଇ ହିଁ ହେଉଛି ଜନ୍ମଭୂମିର ବାସ୍ନା ଏବଂ ସେଇ ହିଁ ହେଉଛି ବନ୍ୟଜ୍ୟୋତିର ପରିମଳ। ଏବଂ ୟାରି ଭିତରେ ଗୋଟେ ନୂତନ ଆଗମନ ହୁଏ ଗୋଟେ ବର୍ଷାକାଳୀନ ପର୍ବ, ଯାହାକୁ କି ଆମେ କହିବା ରଜ ପର୍ବ। ଏଇ ରଜ ପର୍ବ ଆମ ପାଇଁ ଆଣିଦିଏ ଦୋଳି ଖେଳ ଏବଂ ଗାଁ ଗହଳିରେ କ'ଣ ବନ୍ଧୁବାନ୍ଧବଙ୍କ ଭିତରେ ସମ୍ପର୍କ, ଭାଇଚାରାର ଭାବ ଏବଂ ସମସ୍ତେ କ'ଣ କରନ୍ତି ନା ଗୋଟେ ଏକ ପରିବାର ତ ମନୋଭାବ ଆସେ, ଯେଉଁଟାକି ପିଲାମାନେ ସହରରେ ନଥାଏ। ତାକୁ କ'ଣ ଆମେ ଜନ୍ମଭୂମି କହିବା? ତାକୁ ବି କେବେ ଜନ୍ମଭୂମି କହିବାନି। ଜନ୍ମଭୂମି ସେଇ ଯେଉଁଠୁ ଆମେ ଏଇ ପ୍ରକାରର ସ୍ନେହ ଏବଂ ଏଇ ପ୍ରକାରର ସବୁ ଜିନିଷ ପାଇବା। କ୍ଳାନ୍ତ ସିକ୍ତ ଓ ଧାରାହତ ଶ୍ରମଜୀବୀମାନେ ସେମାନେ କ'ଣ କରନ୍ତି? ଏଇ ରଜ 4 ଦିନ ସେମାନେ ପୁରା ନିଅନ୍ତି, ବିଶ୍ରାମ ନିଅନ୍ତି ଏବଂ ଧରଣୀ ସେତେବେଳେ ରଜସ୍ୱଳା ହେଇ ବସେ। କ୍ଳାନ୍ତସିକ୍ତ ଧାରାହତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ ପୁଣି ଶସ୍ୟ ଶ୍ୟାମଳ ହୋଇ ଉଠେ। ଆଉ କ'ଣ ହୁଏ ନା ଯେଉଁ ଧରଣୀ ଦିନ ଶସ୍ୟ ଶ୍ୟାମଳ ସବୁଜ ଶାଢ଼ୀର ବର୍ଣ୍ଣର ଶାଢ଼ୀ ପିନ୍ଧିଥିଲା, ସେଇ ଧରଣୀ କ'ଣ ହୁଏ ନା ଧରଣୀ ପୁଣି ସ୍ୱର୍ଣ୍ଣ ଧାନର ବିଭାରେ ପରିପୂର୍ଣ୍ଣ ହୋଇଯାଏ। ଏବଂ ଗୋଟେ କ'ଣ ହୁଏ, ପୁଣି ଗୋଟେ ଶୀତ ଦିନ ଆରମ୍ଭ ହୋଇଯାଏ ତାଙ୍କର। ପୁଣି ଗୋଟେ ଯେଉଁଠି ସେମାନେ କ'ଣ କରିଥାନ୍ତି, ବର୍ଷା ଦିନେ ସବୁ ଚୁପଚାପ ହେଇ ବସିଥାନ୍ତି, ପୁଣି ତାଙ୍କର କର୍ମକ୍ଳାନ୍ତ ଜୀବନର ଆରମ୍ଭ ହୋଇଯାଏ। ଏବଂ ସେଗୁଡ଼ାକ ଦେଖିବା ପାଇଁ ମଧ୍ୟ ଲେଖକ ଏଗୁଡ଼ାକ ସବୁ ବସି ଭାବୁଛନ୍ତି ଯେ ସତରେ ଗାଁରେ ସବୁ ଏଗୁଡ଼ା ଘଟୁଛି, ଯେଉଁଟାକୁ ଦେଖିବା ପାଇଁ ଆଉ ମୋର ଜୀବନରେ ବୋଧେ କେବେ ବି ସ୍ୱପ୍ନରେ ସବୁ ରହିଯିବ ସିନା, ତାହା କେବେ ଆଉ ବାସ୍ତବରେ ପରିଣତ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କମ୍ପ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ଲେଖକଙ୍କର ଆଉ ସେଠି ଜମା ସ୍ଥାନ ନାହିଁ। ତାପରେ ଦେଖ, ମନୁଷ୍ୟ କ'ଣ କରେ ନା ଆଜି କ'ଣ କରିଛି ନା ଜନ୍ମଭୂମିକୁ ଖାଲି ତ ଝୁରୁନି, ସେ ଜନ୍ମଭୂମିକୁ ଛାଡ଼ି ତା କର୍ମରୁ ମଧ୍ୟ ବିଚ୍ୟୁତ ହେଇଯାଇଛି। ସେ କର୍ମ ସେ ଆଉ କରୁନି, ଆଉ ସେ ଲଙ୍ଗଳ ମୁନରେ ଚାଷ କରୁନି କି ଆଉ ସେ ଜମିକୁ ହଳ ନେଇକି ଯାଉନି କି ଆଉ ସେ ଧାନ ବିଡ଼ାଟେ ବୋହୁନି କି ଆଉ କ'ଣ କରୁଛି ନା ଧାନ ବୋଲି ଗୋଟିଏ ଜିନିଷ ସିଏ ଜାଣିପାରୁ ନାହିଁ। ତାପରେ ଆସ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଯିବ ବୋଲି କହିବାଟା ଠିକ୍ ନୁହଁ, କାରଣ ସେ ବହୁ ପରିମାଣରେ ଗତାନୁଗତିକ। ଆମେ ସବୁବେଳେ ଯଦି କହିବା ଆମେ ଗୋଟେ ଯୁକ୍ତିବାଦୀ, ସେ ନୁହଁ, ଗତାନୁଗତିକ। ଯାହା ଆଗକୁ ଆମେ କରିବାକୁ ପଡ଼ିବ ପିଲାମାନେ, ତାହା ଆମକୁ ଆଗକୁ ଆଗକୁ ମାଡ଼ି ଯିବାକୁ ପଡ଼ିବ। ଏହା ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ ହେଲା, ତେଣୁ ଆମେ ଆମର କାୟାକୁ ଅର୍ଥାତ୍ ଶରୀରକୁ ଆମେ ନିଶ୍ଚିତ ଭାବରେ କଷ୍ଟ ଦେବା। କଷ୍ଟ ନଦେଲେ ଆମେ ଗୋଟେ ଆଭିଜାତ୍ୟ ସମ୍ପୂର୍ଣ୍ଣ ମାନବ ବୋଲି ନିଜକୁ ଭାବି ନେବା। ତାହେଲେ ସମସ୍ତ ଶିକ୍ଷିତ କାୟାକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ବହୁତ ଲୋକ ଅଛନ୍ତି, ସେମାନେ ନିଜର ଶରୀର ପ୍ରତି ବହୁତ ଯତ୍ନ ନିଅନ୍ତି ପିଲାମାନେ, କାହିଁକି ନା ସେମାନେ ଭାବନ୍ତି ଆମେ କାହିଁକି ଆମ ଶରୀରକୁ ଏତେ କଷ୍ଟ ଦେଇ ପରିଶ୍ରମ କରିବା। କିନ୍ତୁ ପ୍ରକୃତରେ ତାହା ହେଉଛି ଗୋଟେ ମନୁଷ୍ୟର କ'ଣ କହିଲ, ମାନେ ନିଜେ କର୍ମକ୍ଷମ ହେବାକୁ ତାକୁ ଭଲ ଲାଗେନି, ତାକୁ କର୍ମଭୀରୁ କୁହାଯିବ। ତେଣୁ ଆଭିଜାତ୍ୟ ଛାଡ଼ିଦେବାଟା ମାନେ ଆମର ଆଭିଜାତ୍ୟ ଅଛି, ଆମେ କାମ କରିବାନି, ସେଇଟା ପ୍ରକୃତରେ ଜିନିଷ ନୁହେଁ। ଶାରୀରିକ ଶ୍ରମ ଦ୍ୱାରା ପ୍ରତ୍ୟେକ ଜିନିଷ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନରେ ବାଧ୍ୟ। ମନେକର ଆମେ ଦେଖୁଛେ ଯେ ଗୋଟେ ଦିନ ମଜୁରିଆ 5 ଟଙ୍କା ପାଇଲା ବେଳେ ଗୋଟେ IAS officer, ସେ 5 ଲକ୍ଷ ଟଙ୍କା ପାଉଛି। ଏଠି 5 ଟଙ୍କା ଆଉ 5 ଲକ୍ଷ ଭିତରେ ବହୁତ ତାରତମ୍ୟ ହେଲେ ବି କ'ଣ ରହୁଥାଏ ନା ଜଣେ ପରିଶ୍ରମ ହେଉଛି କ'ଣ ନା ଜଣେ ବଡ଼ ଅଫିସର ଆଉ ଜଣେ ଶ୍ରମଜୀବୀ। ତେଣୁ ଏଥିରେ ତାରତମ୍ୟ ନାହିଁ। ତେଣୁ କିମ୍ବା ଧର୍ମ ବା ସମାଜକୁ ନିନ୍ଦା କରେନି, ବଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେବେଳେ ବେଶୀ ଓ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେତେବେଳେ ଜୀବନର ଯୁଦ୍ଧ। ତେଣୁ ଆମେ କିଏ ବେଶୀ ପାଇଲା, କିଏ ଅଧିକା ଦରମା ପାଇଲା, କିଏ କମ୍ ଦରମା ପାଇଲା, ସେଇଟାକୁ ତୁଳନା କରିବାନି। ଏଇଟା ହେଉଛି ଆମର ଜୀବନ ଯୁଦ୍ଧ। ଆମେ ଜୀବନରେ ସଂଗ୍ରାମ କରି କରି ଚାଲିବା ଏବଂ ଏଇ ସଂଗ୍ରାମ କରି କରି ଚାଲିଲେ ହିଁ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ। ଏବଂ "Duty is God, God is duty" ବୋଲି ଆମେ ଯେଉଁଟା କହୁଛେ, କର୍ମ ହିଁ ଭଗବାନ, ସେଇଟାକୁ ଆମେ ସେଥିରେ ଆମେ ଜୟଯୁକ୍ତ ହେବା ଏବଂ ଆଉ କ'ଣ ଆମେ ଦିଗ୍ବିଜୟ ବୋଲି ସବୁଠି ପରିଚୟ ଲାଭ କରିବା। ତେଣୁ ଖାଲି ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଗଲେ, ଶାରୀରିକ ଶ୍ରମ ନ କଲେ ଆମକୁ ମାନବ ବୋଲି କେହି କହିବେ। ଏ ବ୍ୟବଧାନକୁ ଆମେ ଦୂର କରିବା। ତାପରେ ଆସ, ଏଇସବୁ କାରଣରୁ ବହୁ ପଲ୍ଲୀ ଜନନୀ। ତାପରେ ଦେଖିବା ଯେ ପୁଣି ଲେଖକଙ୍କର ବର୍ଣ୍ଣନା ଆହୁରି ମାର୍ମିକ ହେଇଛି କେମିତି। ଏଇ ଧାଡ଼ିରେ ପିଲାମାନେ ତମେ ମାର୍କର ଲେଖା ହେଇଛି, ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କୁ ତମେ ଦେଖ, ଗୋଟିଏ ପିଲାକୁ ତା ବାପା ମା ଶିକ୍ଷିତ କରିବା ପାଇଁ କେତେ ପରିଶ୍ରମ କରୁନାହାନ୍ତି, କିନ୍ତୁ ଶିକ୍ଷିତ କରିବାର ବଦଳରେ ସେମାନେ କ'ଣ କରୁଛନ୍ତି? ସେଇ ପଲ୍ଲୀ ଜନନୀ ତା ଆଖିରୁ ଲୁହ ଗଡ଼େଇ ପୁଅର ସେଇ ଫେରତା ବାଟକୁ ଚାହିଁକିରି ରହିଛି। ସନ୍ତାନକୁ ହରେଇ ଦେଇଛି, କିନ୍ତୁ ସିଏ ଆଉ ଫେରୁନାହିଁ। ଅର୍ଥ ବଳରେ ସେ ବଳିଆର ହେଇ ମାଆକୁ ମଧ୍ୟ ଭୁଲି ଯାଇଛି, ବାପାକୁ ଭୁଲି ଯାଇଛି। ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁ ଶିକ୍ଷିତ ଉଦୀୟମାନ ଯୁବକମାନେ ଆଜି ଏଇ ମାଆମାନଙ୍କ କୋଳରେ ଗାଁରେ ଜନ୍ମ ଲାଭ କରିଥିଲେ, ସେ ଆଜି ସହରର ବାସ୍ନାରେ ଗାଁରେ ବା ଗାଁରେ ରହିଥିବା ତା ମାଆଙ୍କର କାନିପଣତର ସେ ବାସ୍ନାକୁ ଭୁଲି ଯାଇଛନ୍ତି। ହେଲା, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମର ବହୁ କଳ୍ପନା ଜଳ୍ପନା ଚାଲେ। ବହୁତ ଲୋକ ଅଛନ୍ତି ପଲ୍ଲୀରେ, ହଁ ଦେଖିଲ ତା ପୁଅକୁ କେତେ ବଡ଼ କଲା, କେତେ ବହୁତ ପାଠ ପଢ଼ିଲା, କାହିଁ ସେ ବାପା ମାଆଙ୍କୁ ଟିକେ ପଚାରିଲା? ବହୁତ ଏମିତି କଳ୍ପନା ଜଳ୍ପନା ଚାଲେ। କିନ୍ତୁ ଏ କଳ୍ପନା ଜଳ୍ପନାରେ କିଛି ଲାଭ ନାହିଁ ପିଲାମାନେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପାଠ ପଢ଼ିଲେ ସତ, ବାପା ମା ତାଙ୍କୁ ବହୁତ କଷ୍ଟ କରିକି ପାଠ ପଢ଼େଇଲେ, କିନ୍ତୁ କ'ଣ ଲାଭ କ'ଣ ହେଲା? ସେମାନେ କ'ଣ କଲେ? ପିତାମାତାଙ୍କ ଆଶା ଭରସାର, ଯେଉଁ ପିତାମାତାଙ୍କର ସେମାନେ ଦିନେ, ପିଲାମାନେ ମନ ଦେଇକି ଶୁଣ, ଯେଉଁ ପିତାମାତାଙ୍କର ପିଲାମାନେ ଦିନେ ପିତାମାତାଙ୍କୁ ଆଶ୍ରୟ କରି ଚଳୁଥିଲେ, ଆଜି ସେଇ ପିଲାମାନେ ଆଉ ପିତାମାତାଙ୍କୁ ତାଙ୍କର ଆଶ୍ରୟ ନ କରିକି ସେମାନେ ଭୁଲି ଯାଇଛନ୍ତି ବାପା ମା। ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସା ଦୃଷ୍ଟାନ୍ତ ଦେଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଦିନେ ଗାଁର ଲୋକମାନେ, ଦେଖିଲ ତାଙ୍କ ପୁଅ, ସେ ବାବୁଙ୍କ ପୁଅ କେତେ ବଡ଼ ଅଫିସର ହେଇଛି, ତା ବାପା ତା ପାଇଁ କେତେ ପରିଶ୍ରମ କରୁଛି। ଯେଉଁ ପ୍ରଶଂସାର ପାତ୍ର ସେଇ ଯୁବକମାନେ ହେଉଥିଲେ, ଆଜି ଆଉ ସେ ପ୍ରଶଂସାର ପାତ୍ର ସେମାନେ ହେଉନାହାନ୍ତି। ସେତେବେଳେ ଗ୍ରାମବାସୀମାନେ କ'ଣ କହୁଛନ୍ତି ସେମାନଙ୍କୁ ନା ଦେଖିବାକୁ ସୁଦ୍ଧା, ଯେଉଁ ପୁଅ ପାଠ ପଢ଼ି ଗଲା ହାରି ବାହାରକୁ, ସିଏ ଆଉ ପ୍ରଶଂସାର ପାତ୍ର କ'ଣ ହେବ? ସିଏ ଆଉ ଗାଁର ବର୍ଣ୍ଣ ଚିହ୍ନ ବି ଦେଖିପାରୁନି। ତେଣୁ ପ୍ରଶଂସା ପାଇବା ତ ବହୁତ ଦୂରରେ ଥାଉ, ଗାଁର ପ୍ରଶଂସାର ପାତ୍ର ହେବାକୁ ସେ ମଧ୍ୟ ତାକୁ ଦେଖିବାକୁ। ତେଣୁ ଏଇଭଳିଆ ମୋତେ ଏଇ ଜିନିଷକୁ ଗୋଟେ ଉଦାହରଣ ଦେବାକୁ ଯାଇ ଆମର ଲେଖକ ଗୋଟେ ବଢ଼ିଆ ସୁନ୍ଦର ଉଦାହରଣ ଦେଇଛନ୍ତି। ପିଲାମାନେ ମନେ ରଖ, ଦିନେ ଥିଲା ଯେ କ'ଣ କରୁଥିଲେ ନା କୃଷ୍ଣ ଆଉ ବଳରାମ ଧନୁଯାତ୍ରା ଦେଖିଯିବା ପାଇଁ ଅକ୍ରୁର କ'ଣ କରିଥିଲେ ନା ରଥ ପଠେଇଥିଲେ। ଏ ରଥ ଯେତେବେଳେ ପଠେଇଥିଲେ, କୃଷ୍ଣଙ୍କୁ ତ ତାଙ୍କ ମା ଏବଂ ବାପା ବହୁତ ଭଲ ପାଆନ୍ତି, କେମିତି ଛାଡ଼ିକି ରହିବେ? କୃଷ୍ଣ ବିହୁନେ ତ ତମେ ଜାଣିଥିବ, ପଢ଼ିଥିବ, କାହା ମୁଖ ଅନାଇ ବଞ୍ଚିବି କ୍ଲାସ୍ 9ରେ, ଟିକିଏ ବି ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରିବେନି। ଜଳ ବିନା ମାଛ ଯେମିତି ବଞ୍ଚିପାରେନି, ବାପା ମା ତାଙ୍କ ପିଲାଙ୍କୁ ନ ଦେଖିଲେ ଥରେ ବି ବଞ୍ଚିପାରିବେ ନାହିଁ। ତେଣୁ ଏଇଭଳିଆ କ'ଣ ହେଇଥିଲା, କୃଷ୍ଣ ମଥୁରାକୁ ପଳେଇଲେ, କେମିତି ଯଶୋଦା ବଞ୍ଚିବେ? ତେଣୁ ସେ କ'ଣ କରିଥିଲେ, ଟିକିଏ ଗୋଟେ ଲାଇନ୍ ପିଲାମାନେ ପଢ଼ୁଛି କ'ଣ ଦେଖ ଯେ ଯଶୋଦା ବିଳାପ କରି କହୁଛନ୍ତି, ଗଲା ଦିନ ଗଲୁ କହି, ଗଲେ ଚାରି ଦିନେ ଆସିବି ରହି ରେ, ଘର କଲୁ ଘୋର ବନ, ଘନ ଶ୍ୟାମ ବିନେ ନଦୀ ସେ ଆନରେ, ଖଣ୍ଡ ଦହି ଦୁଧ ସର ଖାଇବାକୁ ଦେବି କାହା ଘରରେ, ନନ୍ଦ କରୁଥିଲେ ନାହିଁ ନମନି ରଥରେ ଗଲୁ ରେ ତୁହିରେ, ମରିଗଲେ ମିଳେ ସୁଖ, ମଲା କାଳେ ଗଲୁ ଦେଇ ତୁ ଦୁଃଖରେ। ପିଲାମାନେ, ଏ ଗୀତର ଅର୍ଥ ପ୍ରକୃତରେ ଯେଉଁମାନେ ବୁଝିପାରିବେ ସେମାନେ ବୁଝିପାରିବେ କେତେ ଦୁଃଖଦାୟକ। ଗୋଟେ ବାପା ମା, ଗୋଟେ ମାତା ତାର ପୁତ୍ରକୁ ହରେଇଲେ ସେ କେତେ ଦୁଃଖ ପାଏ, କେତେ କଷ୍ଟ ପାଏ। ଇଏ ତ ହରେଇବା ନୁହଁ, ଇଏ ହେଉଛି ବିଚ୍ଛେଦ ଜନିତ ଯନ୍ତ୍ରଣା। ତେଣୁ କୃଷ୍ଣ ଯଦି ଚାଲିଯିବେ ବଣକୁ, ଯଦି କୃଷ୍ଣ ଚାଲି ଯାଉଥିଲେ, ତାହେଲେ ଯଶୋଦା ତାଙ୍କୁ ଝୁରି ଝୁରି ମରୁଥିଲେ, ତାହେଲେ ଏବେ କେମିତି ରହିବେ? ତେଣୁ 4 ଦିନ କଣ୍ଟ କରି ଯାଇଥିଲେ ଯେ ଆଉ ଫେରିଲେନି। ଏଇଟା ଏଇ ପିଢ଼ିଟା ରହିଛି କୃଷ୍ଣଙ୍କ ଆଡ଼ୁ ପିଲାମାନେ ରହିଛି। ଭଗବାନ କୃଷ୍ଣ ବାପା ମାଆଙ୍କୁ କହିକି ଯାଇଥିଲେ ଯେ ମୁଁ ମୋ ଜନ୍ମଭୂମିକୁ ଫେରିବି, କିନ୍ତୁ ଫେରିଲେ ନାହିଁ, ଯେଉଁଟାକି ଆଜିର ପିଲାମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। ଏହି ଅନୈତିକତା ଏବଂ ବିଶ୍ୱାସଘାତକତାକୁ କୃଷ୍ଣ ପରି ମହାପୁରୁଷ ବୁଝା ପାରପାରେ। ତେଣୁ ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କର ଯେଉଁ ଅସୀମ ସ୍ନେହରେ ପ୍ରତିପାଳିତ ହୋଇଥିଲେ କିଏ ସେ କୃଷ୍ଣ, ସବୁ ଛାଡ଼ି ଦେଇକିରି ସେ କ'ଣ କଲେ? ଗୋପପୁର ଛାଡ଼ିକିରି ପଳେଇ ଆସିଲେ। ଫଳରେ କ'ଣ ହେଲା ନା, ପିଲାମାନେ ଗୋଟିଏ ଜିନିଷ ମନେ ରଖ, ବାପା ମାଆଙ୍କୁ ଅଶାନ୍ତି କଲେ କେହି କେବେ ଭଲରେ ରହି ନାହାନ୍ତି। ତେଣୁ ତମମାନଙ୍କୁ ଏଇଟା ଗୋଟେ ଜନ୍ମଭୂମିର ମମତା ତମମାନଙ୍କୁ ରଖିବାକୁ ପଡ଼ିବ। କୃଷ୍ଣ ଜନ୍ମଭୂମି ଛାଡ଼ି ଯେତେବେଳେ ପଳେଇଗଲେ, ପ୍ରେମମୟୀ ରାଧା ଝୁରିଲେ ଏବଂ କ'ଣ ହେଲା ନା, ପ୍ରେମମୟୀ ରାଧା ଝୁରିଗଲେ, ଅଷ୍ଟପାଟଭ୍ରଂଶୀ ରାଣୀ ସେମାନଙ୍କୁ ଝୁରିଲେ, ପୁତ୍ର କନ୍ୟା ତାଙ୍କର ସବୁ କ'ଣ ହେଲେ ନା, ଦ୍ୱାରକା ଭାସିଗଲା। ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକା ଭାସିଗଲା। ଅଭ୍ରଙ୍କଶ ପ୍ରାସାଦ ସବୁ ପାଣିରେ ବୁଡ଼ିଗଲା ଏବଂ କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ତଳ ଅତଳ ଗର୍ଭରେ ନିମଗ୍ନ ହୋଇଗଲା। ତାହେଲେ କ'ଣ ହେଲା? ଜନ୍ମଭୂମିକୁ ଛାଡ଼ି ଯିବାରୁ ଏତକ ସବୁ ଘଟିଲା। ଏବଂ ସେମିତି କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତ ଯୁଦ୍ଧରେ ମହାସମରକୁ ଅଙ୍ଗୁଳି ଦେଖାଇ ନିର୍ଦ୍ଦେଶ ଚଳାଇଲେ ଏବଂ ମଥୁରାଠୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିପୁଳ ରାଜ୍ୟର ରାଜା ହେଲେ ମଧ୍ୟ କିଛି ଲାଭ ମିଳିଲାନି। କ'ଣ ହବ? ସବୁ ମିଳିଲା, ଧନ ମିଳିଲା, ସମ୍ପତ୍ତି ମିଳିଲା, ସ୍ତ୍ରୀ ମିଳିଲେ, ଘର ମିଳିଲା, ପୁତ୍ର ମିଳିଲା, କନ୍ୟା ମିଳିଲା, ମୋହ ମିଳିଲା, କିନ୍ତୁ ଆଉ ବାପା ମା ମିଳିଲେ କି? ମିଳିଲେନି। ସବୁ ନଷ୍ଟ ହେଇଗଲା। ବାପା ମା ଯେତେବେଳେ କାନ୍ଦିବେ, ପିଲାମାନଙ୍କର କେବେ ବି ଭଲ ହେବ ନାହିଁ। ତାଙ୍କ ପ୍ରାସାଦ ଅତଳ ଗର୍ଭରେ ନଷ୍ଟ ହୋଇଗଲା ଏବଂ ନୂଆ ସଂସାର ମଦ୍ୟପତ, ସମସ୍ତ ଭାଇମାନେ ତାଙ୍କର ମଦ୍ୟପ ଗୋଷ୍ଠୀ ହେଇଗଲେ। ମାର କାଟ ହଣା ପିଟି ଚାଲିଲା। ପ୍ରଭାସ ତୀର୍ଥରେ ଏରକା ବନରେ ପରସ୍ପର ପରସ୍ପରକୁ ହଣାହଣି ହେଲେ, ରାଜ୍ୟହୀନ ହେଲେ, ଗୃହହୀନ ହେଲେ, ଧନହୀନ ହେଲେ, ପୁତ୍ରକନ୍ୟା ହେଲେ। ଶେଷ ବେଳକୁ କ'ଣ ହେଲା କହିଲ? ଏଇ କୃଷ୍ଣ ଆଉ କ'ଣ ସେ ସୁଖ ଲାଭ କଲେ? କ'ଣ ହେଲା ଦେଖ ନା, ନିବିଡ଼ ଅରଣ୍ୟରେ ଶିଆଳି ଲତା ତଳେ ଶୟନ କଲେ। କେହି ବି ତାଙ୍କର ଆଉ ରହିଲେନି, କେହି ବି ତାଙ୍କର ଶବ ସଂସ୍କାର କରିବା ପାଇଁ ମଧ୍ୟ କେହି ରହିଲେନି। ଲତିକା ଦୋଳାରେ ଅବଶ ହୋଇ ଅଙ୍ଗକୁ ଢାଳିଦେଲେ, ସେଇଠି ଢଳି ପଡ଼ିଲେ। ଶେଷରେ କ'ଣ ହେଲା? ଶେଷରେ ମଧ୍ୟ ତାଙ୍କର ଶେଷ ଜୀବନ ବି ଶାନ୍ତିରେ କଟିଲା। ତେଣୁ ପିଲାମାନେ, ଏଥିରୁ ତମେ କ'ଣ ଶିଖୁଛ? ମାନେ ପ୍ରକୃତରେ ଜନ୍ମଭୂମିର ମାୟା ମମତାଟା ଆମେ ରଖିବା ଦରକାର ନା ନ ରଖିବା ଦରକାର? ଅଳ୍ପ କ୍ଷଣ ପରେ ଦୋଳା। ତେଣୁ ଏଇ ଯେଉଁ କୃଷ୍ଣ ଯେତେବେଳେ ଦେଖ ଶିଆଳି ଲଟାରେ ଶୟନ କଲେ, କୃଷ୍ଣଙ୍କର ସେଇ ଶିଆଳି ଲଟାର ଶୟନକୁ ଦେଖି ଭାବିଲା ଜାରାଶବର। କ'ଣ ଭାବିଲା? ଓହ, କି ସୁନ୍ଦର ହରିଣଟିଏ, କାନଟା ତାର ପାଦ ଗୁଡ଼ିକ କାନ ହରିଣର କାନ ଭଳିଆ ଦିଶୁଛି। ଭାବିକି କ'ଣ କଲା? ଶେଷକୁ ଆହୁରି ମଧ୍ୟ କୃଷ୍ଣଙ୍କୁ କଷ୍ଟ ପାଇବାକୁ ଥିଲା। ନିଷ୍ଠୁର ଜାରାଶବର ଆସିଲା, କ'ଣ କଲା? ମାରିଦେଲା ଲୌହ ଶରଟି। ମାରିଦେବା ଫଳରେ କ'ଣ ହେଲା? ଇଏ ଏଇ ମାରିବାଟା ହିଁ କୃଷ୍ଣଙ୍କର କୃତକର୍ମର ପରିଣାମ। ପିଲାମାନେ, ଗୋଟେ ଜିନିଷ ମନେ ରଖ, ଜୈସି କର୍ଣ୍ଣି ୱୈସି, ଯିଏ ଯେଉଁ ପ୍ରକାରର କର୍ମ କରିବ ସେଇ ପ୍ରକାରର ଫଳ ନିଶ୍ଚିତ ଭାବରେ ଫଳିବ। ହେଲା? ତେଣୁ ଗୋପପୁରର ଗୋଚାରଣ ଦ୍ୱାରା ମନେ ରଖ ପିଲାମାନେ, ଏଇ କୃଷ୍ଣଙ୍କର ପାଦ ଗୋପପୁରର ଗୋଚାରଣ ମାନେ ଗାଈ ଚରେଇ ଚରେଇ ତାଙ୍କ ଗୋଡ଼ ପୁରା ଟାଣୁଆ ହେଇଯାଇଥିଲା। ଯେତେବେଳେ ଟାଣୁଆ ହେଇଯାଇଥିଲା, କିନ୍ତୁ ଦ୍ୱାରକାରେ ଯେତେବେଳେ ରାଜଭୋଗରେ ରହିଲେ, ପାଦ କ'ଣ ହେଇଗଲା? ତୁଳା ଭଳି କୋମଳ ହେଇଗଲା। ସେଇ କୋମଳ ପାଦରେ କ'ଣ କଲେ ନା, ନବପଲ୍ଲବ, ଯେମିତି ନୂତନ ଗଛରେ ଗୋଟେ ନୂଆ ପତ୍ର କଅଁଳେ, କଅଁଳିଲେ ସେ ନବପଲ୍ଲବଟି ପୁରା ଲାଲ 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 ତରତର ଦିଶୁଥାଏ, ଡାଳିମ୍ବ ଭଳି ଦେଖାଯାଉଥାଏ। ସେଇଭଳିଆ ଲାଲ ତରତର ଅଧର ଭଳି, କ'ଣ ରାଧିକାଙ୍କ ଅଧର ଭଳି ଲାଲ ତରତର ଦିଶି ଯାଉଥିବା ନବପଲ୍ଲବର ରଙ୍ଗ ଭଳି ଦିଶୁଥିବା କୃଷ୍ଣଙ୍କର ପାଦକୁ କ'ଣ କଲା ନା, ଲୌହ ଶର ଜାରାଶବର ନିକ୍ଷେପ କରିଦେଲା। ନିର୍ବୋଧ ବ୍ୟାଧର ଶରରେ ହରିଣର କର୍ଣ୍ଣ ଭଳି ଭ୍ରମ ହେଲା। ଫଳରେ ବିଚିତ୍ରତା ଏଥିରେ କ'ଣ ଥିଲା? କିଛି ନାହିଁ। ଏହା ହିଁ ତାଙ୍କର କୃତକର୍ମ। ତେଣୁ ଶ୍ରୀକୃଷ୍ଣଙ୍କର ପ୍ରାଣ ଛାଡ଼ିଗଲା ସେଇଠି। ତାଙ୍କର ସିଏ ଆଉ ତାଙ୍କର କେହି ତାଙ୍କର ମାନେ ସେଇ ସରମନକୁ କାଢ଼ିବା ପାଇଁ ମଧ୍ୟ କେହି ତାଙ୍କ ପାଖରେ ନାହାନ୍ତି। କେତେ ଦୁଃଖଦାୟକ। ତେଣୁ ଏହା ବି ସବୁ ଘଟିବା, କୃଷ୍ଣ ବି ତାଙ୍କ ଜୀବନରେ ଜନନୀକୁ ଶୋକ ଦେଇ ସେ ବି ତାଙ୍କ ଜୀବନରେ କଷ୍ଟ ହୁଏ। ତେଣୁ ଆମେ ଭାବି ନେବା ଇଏ ବି ଆମ ପାଇଁ ଗୋଟେ ଉଦାହରଣ ଯେ ଆମେ ଯଦି ବି ଏଇଆ କରିବା, ଆମ ବାପା ମା ବି ଆମ ପାଇଁ ଯଦି କାନ୍ଦିବେ, ଆମ ପାଇଁ ବି ଆମ ଭାଗ୍ୟରେ ନିଶ୍ଚିତ ଏଇଆ ଥିବ। ଏହା ଗୋଟେ ପୁରାତନ ଗାଥା, ସତ୍ୟ ରହିଛି। ତେଣୁ ବହୁ ଶତାବ୍ଦୀର ବିସ୍ମିତ ଭେଦ କରି ତାହା ଆଜି ଆମ୍ଭମାନଙ୍କ ନିକଟରେ। ତେଣୁ କୃଷ୍ଣ ଯେମିତି କ'ଣ କଲେ ନା ଜନ୍ମଭୂମିର ମୋହ ମାୟା ତୁଟେଇ ଦେଇ ଅଭ୍ରଙ୍କସ ପ୍ରାସାଦ ପିଲାମାନେ ଆଉ ନାହିଁ, ଆଉ ସେ ନାହିଁ କି ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ ଗୋପାଳ ସବୁ ସେମିତି ରହିଛନ୍ତି, ସବୁ ଅଛି, ସେମିତି ସବୁ ପଡ଼ି ରହିଥିବ। ଯେମିତି କର୍ପୂର ଉଡ଼ିଗଲେ କର୍ପୂରଟା ଉଡ଼ିଯାଏ, କନାଟା ପଡ଼ି ରହେ, ସେମିତି ସବୁ ପଡ଼ି ରହିଥିବ, ଆଉ କିଛି ମିଳିବନି। ସେଇ ଗୋପପୁର, ସେଇ ମଥୁରା, ସେଇ ସବୁ ରହିଛି, କିନ୍ତୁ ଆଉ ସେଇ ମୋହ ମାୟା ମମତା ନାହାନ୍ତି କି ଆଉ ସେଇ ନନ୍ଦ ଯଶୋଦା ନାହାନ୍ତି କି ଆଉ। ତେଣୁ ପୂର୍ବ ପରି ଆଜି ମଧ୍ୟ ଯମୁନା ସେମିତି ବହି ଚାଲୁଛି, ସେମିତି ଯମୁନାରେ ରାଧାକୃଷ୍ଣଙ୍କର ରାସଲୀଳାର ସ୍ୱର ଶୁଭୁଛି, ଇଏ ହେଉଛି। କିନ୍ତୁ ବୃନ୍ଦାବନର ପୁଷ୍ପିତ କନ୍ଦମ ଆଜି ମଧ୍ୟ ମୟୂରର ନୃତ୍ୟ ରହିଛି, ଦେଖାଯାଉଛି। ଆଜି ମଧ୍ୟ ଦୂରରୁ ସେଇ ଶ୍ରୀକୃଷ୍ଣଙ୍କର ଅନୁଢ଼ା ବଂଶୀ ସ୍ୱରର ବାଦନ ପଳେଇ ଆସୁଅଛି, ସବୁ ଅଛି। ବଂଶାନୁସାରେ ଗୋପକନ୍ୟାମାନଙ୍କର ଅହେତୁକ ଅନାହୁତ ବ୍ୟଥାର ଭାର କାନ୍ଦୁଛନ୍ତି। ସେଇ ଗୋପକନ୍ୟାମାନେ ଆଜି କୃଷ୍ଣଙ୍କୁ ଝୁରୁଛନ୍ତି, ହେଲା, ସେଠି ଛାଡ଼ି ଦେଇକିରି ଯାଇଛନ୍ତି ବୋଲି। କୃଷ୍ଣଙ୍କର ଏଇ ଅମର ଗାଥା ବହୁ କଥା ଶିଖିବାର ଅଛି, ଏହା ସତ୍ୟ ଯେ। ତେଣୁ ଏଥିରୁ ବହୁତ କଥା ଶିଖିବାର ଅଛି। ତେଣୁ କୃଷ୍ଣଙ୍କଠୁ ଆମେ ଶିଖିବା ଯେ ମାତୃଭୂମିର ମମତାଟା କେମିତି। ଏହା ସତ୍ୟ ଯେ ଭାରତିକ ଅର୍ଥନୈତିକ ବୈଷ୍ଣବ ପାଶ୍ଚାତ୍ୟ। ତେଣୁ ଆଜିର ଯେଉଁ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଆମକୁ କ'ଣ କରିଛି ନା ପାଶ୍ଚାତ୍ୟ ମମତାକୁ ଅଧିକ ଦେଇ ମାତୃଭୂମିର ମମତାଟାକୁ ପିଲାମାନେ ଦୂରେଇ ଦେଇଛି, ହେଲା। ତେଣୁ ଏହା ନିଶ୍ଚିତ କଥା। ତେଣୁ ବହୁ ସହସ୍ର ଶିକ୍ଷିତ ମଧ୍ୟ ସେମାନେ ଏତେ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ। ତେଣୁ ଆମେ ଆମର ପାଠଟାକୁ ପ୍ରଥମେ ଚାଟଶାଳୀରୁ ପିଲାମାନେ ଆରମ୍ଭ କରିଛେ। ଏଇ ଚାଟଶାଳୀ ହିଁ ଆଜି ଆମକୁ କ'ଣ କରିଛି, ଆମେରିକା ଭଳି କଣ୍ଟ୍ରିରେ, ବଡ଼ ବଡ଼ ଦେଶରେ, ବଡ଼ ବଡ଼ ବିଦେଶରେ ଆମେ ଯାଇ ଚାକିରି କରି ଆମର ମହାନତାକୁ ସେଇଠି ହିଁ ଏଇ ଚାଟଶାଳୀ ପାଠ ହିଁ ଆମକୁ ବୃହତ କରିଛି। ସେଇ ବାପାଙ୍କର ଛାଟ ହିଁ ଆଜି ଆମକୁ ବଡ଼ ଅଫିସର କରିବାରେ ସାହାଯ୍ୟ କରିଛି, କିନ୍ତୁ ଆମେ ସବୁ ବୁଝିଲୁ। ତେଣୁ କିନ୍ତୁ ଏଇ ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀଷ୍ୟ ଦେବତା ପରି ଆଟଲାସ୍ ପରି ସମଗ୍ର ବିଶ୍ୱର ଭାର ବହନ କରୁଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି, ଆଟଲାସ୍ ଯେମିତି କ'ଣ କରୁଛି ନା ଗୋଟେ ଆଟଲାସ୍ ମାନବ ସେ ତା ପିଠିରେ ପୃଥିବୀଟାକୁ ବୋହିକିରି ବୁଲୁଛି, ହେଲା। ସେମାନେ ଖାଲି ଏହା କିଛି ନୁହେଁ, ଖାଲି ପ୍ରବଞ୍ଚନା ବା ଠକାମି ମାତ୍ର। ତେଣୁ ଯେ ଭଲ ଗ୍ରାମବାସୀ ନୁହେଁ। ତେଣୁ ଏଥି ପିଲାମାନେ ମନେ ରଖ, ଆମେ ଯଦି ଗୋଟେ ଭଲ ପିଲା ହେବାନି, ଆମେ ଗୋଟେ ଭଲ ଲୋକ ହେଇପାରିବାନି। ଆମେ ଯଦି ଗୋଟେ ଭଲ ଗ୍ରାମବାସୀ ହେଇପାରିବାନି, ଆମକୁ କେହି ଭଲ ଓଡ଼ିଶାବାସୀ କହିବେନି। ଆମେ ଯଦି ଗୋଟେ ଭଲ ଓଡ଼ିଶାବାସୀ ହେଇପାରିବାନି, ଆମକୁ କେହି ଗୋଟେ ଭଲ ଭାରତବାସୀ କହିବେନି। ଆମେ ଯଦି ଗୋଟେ ଭଲ ଭାରତବାସୀ ହେଇପାରିବାନି, ଆମେ ଗୋଟେ ଭଲ ବିଶ୍ୱର ବିଶ୍ୱବାସୀ ମଧ୍ୟ ହୋଇପାରିବାନି। ତେଣୁ ଯେଉଁମାନେ ଏଇ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗୂଢ଼ ଛିନ୍ନ କରି ସେଇ ମହାନୁଭବତାର ପରିଧିକୁ ପ୍ରଥମେ କ'ଣ କରିଛେ, ପଲ୍ଲୀରୁ ଆରମ୍ଭ କରିଛେ ଏବଂ ସମଗ୍ର ଓଡ଼ିଶାକୁ ବ୍ୟାପ୍ତ କରିଛେ, ସେଇ ପଲ୍ଲୀ ଭୂମିକୁ ମୋର ନମସ୍କାର ଏବଂ ସମସ୍ତେ ତାରି ପାଦ ତଳେ ପ୍ରଣାମ କରି ଜୟ ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲାମାନେ, ଆଜି ମୁଁ ଏତିକି କହି ମୋର ବକ୍ତବ୍ୟ ବା ମୋର ପାଠପଢ଼ା ଆଜି ସାରିଲି ଏବଂ ତୁମେମାନେ କେମିତି ବୁଝିଲ, ଯଦି ବୁଝିପାରିବ ମୋ ପାଖକୁ ଜଣାଅ।